ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ। କେନ୍ଦ୍ରାପଡ଼ାର 32 ବର୍ଷୀୟ ଯୁବକଙ୍କଠାରେ କୋଭିଡ-19 ଭୂତାଣୁ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ମାର୍ଚ୍ଚ 24ରେ ଦୁବାଇରୁ ଫେରିଥିଲେ। 40ରେ ପହଞ୍ଚିଲା ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି କଡ଼ାକଡ଼ି ହେଲା ଲକଡାଉନ ନିର୍ଦ୍ଦେଶ। ହୋଲସେଲ ମାର୍କେଟକୁ ଯାଇପାରିବେନି ସାଧାରଣ ଲୋକେ। ସଉଦା ପାଇଁ ବାଇକ୍ କିମ୍ବା କାର ନେବା ଉପରେ ପ୍ରତିବନ୍ଧକ। ପାଖ ଦୋକାନ ବା ବଜାରରୁ କିଣିବା ଲାଗି ପରାମର୍ଶ। କରୋନା ମୁକାବିଲାରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ଦିନକ ପରେ ସାରା ରାଜ୍ୟରେ ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସକାଳ 7ଟାରୁ କଡ଼ାକଡ଼ି ଲାଗୁ ହେବ ନିୟମ। ମାସ୍କ ନଥିଲେ ରୁମାଲ କିମ୍ବା କପଡ଼ା ବାନ୍ଧିବାକୁ ପରାମର୍ଶ। ଯାଜପୁର ବ୍ରହ୍ମବରଦାର 3 କିଲୋମିଟର ପରିଧି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 12ଟି ଗାଁରେ ବାହାରକୁ ବାହାରି ପାରିବେନି ଲୋକେ। ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଜଣେ ସଂକ୍ରମିତ ମିଳିବା ପରେ ପ୍ରଶାସନର ପଦକ୍ଷେପ। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 111 ମୃତ, 3800ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 318 ଜଣ। ଆଇସିଏମ୍ଆର ସୂଚନା, କାଲି ଭିତରେ ଆସିବ ଆହୁରି 2.5 ଲକ୍ଷ ଟେଷ୍ଟିଂ କିଟ୍। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 10,800 ଟପିଲା। 3.5 ଲକ୍ଷରୁ ଅଧିକ ଆକ୍ରାନ୍ତ। ୟୁଏସ୍ ସର୍ଜନ ଜେନେରାଲଙ୍କ ଚେତାବନୀ, ଦେଶବାସୀଙ୍କ ପାଇଁ ସବୁଠୁ କଠିନ ସପ୍ତାହ। କରୋନା ଆକ୍ରାନ୍ତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ବୋରିସଙ୍କ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରିବାକୁ ଜୀବନ ବାଜିରେ ଲଗାଉଛନ୍ତି ଡାକ୍ତର। ଅନୁଭୂତି ବଖାଣିବା ବେଳେ କାନ୍ଦି ପକାଇଲେ ଦିଲ୍ଲୀ ଏମ୍ସର ସର୍ଜନ। ଏଭଳି ଲକଡାଉନ ବେଳେ ମାଲକାନଗିରିରେ ଡ୍ୟୁଟି କରୁଥିବା ପୋଲିସ ଦେଖାଇଛି ମାନବିକତାର ଚିତ୍ର।